ଆଉ ପାମ୍ପଡ଼ ଅଛି। କ୍ୟାପ୍ସିକମ୍ ଗଛ ଲଗା ହେଇଛି।
ତ ଏଟା ତ ଥିଲା ଇଣ୍ଟ୍ରୋ, ବର୍ତ୍ତମାନ ତ ପୁରା ଭିଡ଼ିଓ ବାକି ଅଛି। ତ ଏଠୁ ଆମେ କିଣିକି ନେଉଛୁ ପନିର, ୟା ପୂର୍ବ ଭିଡ଼ିଓରେ ବି ଦେଖିଥିଲ।
କେତେ ଟଙ୍କା ହେଲା? 200, 365। ଆଉ ଟମାଟୋ ସସ୍ 35 ଟଙ୍କା ଅଛି, ଏଇଟା ଗୋଟେ ଦେ। ସେଟ୍ ଗୋଟେ ନିଆହେଇଛି।
ତ ଏଇଟା ହେଉଛି କଣ୍ଡଳ ମାର୍କେଟ, ମୋ ବନ୍ଧୁଙ୍କର ଗୋଟେ ବଡ଼ ଦୋକାନ। ଏଠାକୁ ଆମେ ଆସିଛୁ ଛୋଟ ଛୋଟ ମସଲା ଆଣିବା ପାଇଁ। ବର୍ତ୍ତମାନ ଯିବା। ତ ଏବେ ଚିକେନ୍ କଟା ଚାଲିଛି। ଚିକେନ୍ କଟା ହେଇସାରିଲା ପରେ ଇଏ ବି ଆମ ଭାଇ ଜଣେ ସବୁ ଘର ଲୋକଙ୍କଠୁ ଜିନିଷ କିଣେ।
So hello friend, welcome to my new blog. ଆଜି ଆମେ ଆସିଛୁ ବୁଲିବା ପାଇଁ ଗୋଲାପ ବଗିଚା। ଆମ ସାଙ୍ଗରେ ଆସିଛନ୍ତି ଟ୍ୟୁସନ୍ ଛୁଆଗୁଡ଼ାକ, ଦେଖିପାରୁଥିବେ ମୋ ପଛ ସାଇଡ଼୍ରେ ଅଛନ୍ତି। ତ ବର୍ତ୍ତମାନ ଇଣ୍ଟ୍ରୋଟା ମୁଁ ବହୁତ ଲେଟ୍ରେ କରୁଛି, ବହୁତ ଟାଇମ୍ ହେଇଗଲାଣି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ପୁରା ଭିଡ଼ିଓ ରୁହ, ପୁରା ଭିଡ଼ିଓ ଦେଖିକି ଯାଅ। Enjoy this video.
ତ ଏଇ ଜାଗାରେ ଛୁଆମାନେ ଆମର ଖେଳୁଛନ୍ତି, ଆଉ ଏଠି ପିଲାମାନେ ବସିକି ମୋବାଇଲ ଚଲାଉଛନ୍ତି, ଆଉ ଏଇମାନେ ତ ଭିଡ଼ିଓ ଦେଖୁଛନ୍ତି, ରିଲ୍ ଭିଡ଼ିଓ ଆଉ କ'ଣ। ଆଉ ଏଠି ମନୋଜ ସାର୍ ବସିକି କ୍ରିକେଟ ଖେଳୁଛନ୍ତି, ଆଉ ଛୋଟ ଛୁଆମାନେ ତ ବ୍ୟାଡ଼ମିଣ୍ଟନ ଖେଳୁଥିବେ, ଆପଣମାନେ ଦେଖିପାରୁଥିବେ। ବଲ୍ ଆସିକି ରୋଷେଇ ଆଡ଼େ ପଡ଼ିଲାଣି।
ହ୍ୟାଲୋ, ନମସ୍କାର ମ୍ୟାମ୍।
ଥିଲା ହେରା ଧୋଇଦେବୁ ଟିକେ, ଆଗ ଛଡ଼େଇକିରି ଧୋଇଦେବ ହେରାକୁ, ଛଡ଼େଇକିରି ଧୋଇଦିଅ ହେରା। ଧଣ୍ଡାଟା ତାହା କରିଦେବୁ।
ଚିକେନ ପକୋଡ଼ା। ତୋରଟା କୁଆଡ଼େ ଗଲା? ଆଣିଥିଲୁ ଯେ।
ଆଉ ଟିକେ ପିଆଜ ଦେବା ଖାଇକିରା କହୁଛ।
ନାଇଁ।
2,000 years later.
ଧନିଆ ପତ୍ର କାହିଁ ୟା ଉପରେ?
ଦିଆହେଇଛି।
ଦିଆ ସରିଛି ସବୁ। 19 ପ୍ଲସ୍ କେତେ?
ଆସୁ ତ ଯେ ଧରିକି ପଳେଇବେ, ହେଇଯିବ ଏରା ସମସ୍ତେ।
One eternity later.
ତ ମନୋଜ ସାର୍ ଏଠି ଚିଲି
ତ ଚିକେନ୍ ଚିଲି ହେଇଯାଇଛି ରେଡ଼ି, ଆଉ ଏଠି ଆମ ସବୁ ପିଲାମାନେ ବସିକି ଖାଉଛନ୍ତି ଚିକେନ୍ ଚିଲି। ଇଏ ହେଉଛନ୍ତି ମନୋଜ ଭାଇ, ଆଉ ହାଇ କରିଦିଅ ବାସ୍।
ଚିକେନ୍ ପାଇଁ ରେଡ଼ି ହେଉଛି ଏଇଟା।
A few moments later.
ନାଇଁ, ପୁରା ଭଲ ଲାଗୁଛି। ହେତିକି ଲାଗିବ ଟିକେ, ପାଣିଟା ନ ଘୋଡ଼େଇଲେ ଟିକେ ଲାଗିବ।
ମସଲା ଟିକେ।
ମସଲା କିନ୍ତୁ ଏକ ନମ୍ବର ହେଇଛି। ଏଇଟା ହେଉଛି ଖଟା। ତ ଏଠି ପିଲାମାନେ ଆମର ଖେଳ ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ, କିଛି ଲୋକ କ୍ରିକେଟ ଖେଳୁଛନ୍ତି, ଆଉ ମନୋଜ ସାର୍ ତାଙ୍କ ସାଙ୍ଗରେ ବି ଖେଳୁଛନ୍ତି। ଆଉ ସେ ସାଇଡ଼୍ରେ ହେଉଛି ରୋଷେଇ, ପୁରା ବଢ଼ିଆ ସେ ରୋଷେଇ ହେଉଛି।
ଭାତ, ଡାଲି, ଖଟା। ଆପଣଙ୍କୁ ମୁଁ ଦେଖେଇବି କେମିତି ରୋଷେଇ ହେଇଛି। ପୁରା ମସ୍ତ ରୋଷେଇ ହେଇଛି। ହେଲା, ମୁଁ ଆଉ ସାର୍ ମାନେ ମିଶିକି ରୋଷେଇ କରୁଛୁ ଆଉ ସିଆଡ଼େ ମନୋଜ ସାର୍ ବସିକି ଖେଳୁଛନ୍ତି। ତ ଏଇ ଜାଗାରେ ହେଉଛି ରୋଷେଇ, ଏଠି ପିଲାମାନେ ଖେଳୁଛନ୍ତି। ଆଉ ଏଇ ଜାଗାଟା ହେଲା ଗୋଲାପ ବଗିଚା। ମୋର ଯଦି କିଏ ଦେଖିନା ତାହେଲେ ଫାଷ୍ଟ ବ୍ଲଗ୍ରେ ହିଁ ପକେଇଥିଲି ଗୋଲାପ ବଗିଚା। ତ ଏଇଟା ହେଲା ତା ଟୋଟାଲ ଏରିଆଟା, ପୁରା ଲମ୍ବିଛି ସେଇ ଜାଗା, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ମନୋଜ ସାର୍ କରୁଛନ୍ତି ବୋଲିଂ ଆଉ ଶୁଭମ ଭାଇ କରୁଛନ୍ତି ବ୍ୟାଟିଂ। ଆଙ୍କ ଆଉ ତାଙ୍କ ସାଇଡ୍ରେ ସେମାନେ ବସିଛନ୍ତି ଫିଲ୍ଡିଂ କରିବା ପାଇଁ। ତିନି ଜଣ ଯାକ ଲୋକ ଗୋଟେ ଜାଗାରେ ଫିଲ୍ଡିଂ କରିବା ପାଇଁ ଅଛନ୍ତି। ସାର୍ କରିବେ ବ୍ୟାଟିଂ ଆଉ ତା ନାଗିରେ ଅସୀମ ଭାଇ ଆଉ ଏଠି ରହିଲେ ମନୋଜ ସାର୍।
70% କରିଦିଅ ଟୁଲୁ, 70 କିରା 80%, 70, 80%।
ଡାଲି ବର୍ଜାଟା ହେଉଛି।
ଧୋଇ ଦେଇକି ଯଦି ଧୋଇ ଦେଇକି ପାଣିଟା ବସେଇ।
ଚିକୁନଟା।
ପ୍ରକୃତିରେ ମାନେ ନର୍ମାଲ ଉଠେଇଲେ ବଢିଆ କ୍ଲିୟର ଆସେ।
ତାପରେ
ଏଠି ପାୟଲ ଦିଦି ଅଛନ୍ତି, ତାଙ୍କ ସହିତ ଭାତ ଅଛି, ଡାଲି ଅଛି, ଚିକେନ ଅଛି ଆଉ ପାମ୍ପଡ଼ ଅଛି, ଖଟା ବି ଅଛି।
साला ये दुख का खत्म नहीं होता बे।
ତମେ ବି ଆସ। କ୍ୟାପ୍ସିକମ୍ ଗଛ ଲଗା ହେଇଛି, ବାଇଗଣ ଗଛ ଲଗା ହେଇଛି।
ଜାଣିଛି।
ଫୁଲ ଗଛ ଆଉ ନାଇଁ ନା, ଫୁଲ ଗଛ ଇଆଡ଼େ ସବୁ ଅଛି।
ସବୁ ଚେଞ୍ଜ କରିଦେବି ନା।
ପଛ।
ଆମେ ଏଇଠି କରିଥିଲୁ ଆରଥର ଭୋଜି। ଆମେ ଏଇଠି ଆରଥର ଭୋଜି କରିଥିଲୁ। ହଁ।
ଆମେ ଇଆଡ଼େ ଆସିଥିଲୁ, ସବୁ ବନ୍ଦ ହେଇକି ପଡ଼ିଛି, ହେଲା, ପୁରା ବନ୍ଦ। ସାମ୍ନାରେ ଦେଖିବା ଯଦି ଖୋଲା ଥିବ, ଭିତରକୁ ଯିବା। ହିରୋଇନ ଖାଲି ଆଗରେ ଆଗରେ ଚାଲିଲା ସବୁବେଳେ। ହେଁ? ଚାଲ ଚାଲ, ଭିତରକୁ ଯାଅ। କେହି ଗୋଟେ ବି ଫୁଲ ତୋଳିବନି, ହେଲା, ଫୁଲ ତୋଳିବନି। ସାମ୍ନାରେ ଅଛନ୍ତି ପିଲାମାନେ ଆମର। ତ ଏଇ ଜାଗାରୁ ବାହାଘର ପାଇଁ ବି ଫୁଲ ଯାଏ, ବାହାଘର, ବ୍ରତଘର, ଏକୋଇଶିଆ ସବୁ ଫୁଲ ଗୁଡ଼ାକ ଯାଏ, ବାହାରକୁ ଏକ୍ସପୋର୍ଟ ବି ହୁଏ। ତ ଦେଖିପାରୁଥିବ ପ୍ୟାକିଂ କରାହେଇଛି।
ଏଇଟା ଗୋଟେ, ସେଇଟା ଗୋଟେ, ଆଉ କର, ଏଇଟା ଗୋଟେ ଅଲଗା, ସେଇଟା ଗୋଟେ ଅଲଗା କରିଦେନା।
ତ ଏଇ ଜାଗାରୁ ଫୁଲ ଗୁଡ଼ାକ ବାହାରକୁ ପଠାଯାଏ, ମାନେ ସମ୍ବଲପୁର, ଭୁବନେଶ୍ୱର, ବଡ଼ ବଡ଼ ଟାଉନ୍ ଗୁଡ଼ାକୁ ବି ପଠା ହେଉଛି। ବଢ଼ିଆ ବେପାର ହେଉଛି ଏଠି। ବସ ବସ, ସବୁ ବସ।
Fuck that what they doing, keep on.